आज ही सब्सक्राइब करें और अपने पसंदीदा शोज का आनंद लें।
ସ୍ନେହ ଶ୍ରଦ୍ଧା ଠାରୁ ଏସବୁ ଜିନିଷ ବଡ଼ ନୁହଁ। ଆଜି ଭଳି ଦିନରେ ଆପଣ ଆପଣଙ୍କ ଝିଅ ଘରକୁ ଆସିଛନ୍ତି, ସେତିକି ହିଁ ଯଥେଷ୍ଟ।
ଉପାସନା, ପୂଜା କାମରେ ମୁଁ ଟିକେ ବିଜି ଅଛି। ତମେ ମାମାଙ୍କ ପାଇଁ ଆଉ ପ୍ରିନ୍ସଙ୍କ ପାଇଁ ଟିକେ ଚା କି କଫି ତିଆରି କରିଦେବ? କମ୍ପ୍ୟୁଟର କ୍ଲାସ୍ ବାହାନାରେ ତମେ କୋଉଠିକି ଯାଉଛ, କାହା ସହିତ ଏନ୍ଜୟ କରୁଛ, ତାର ଇନଫର୍ମେସନ୍ ମୋ ପାଖରେ ଅଛି।
ଦେଖୁଛ ତ ଭିଣେଇ ଭାଇ, ତମର ଲମ୍ବା ଜୀବନ ପାଇଁ ଦିଅଙ୍କୁ ପୂଜୁଛି ମୋର ଦେଇ, ତମକୁ ଆଉ ଜମ ପାରିବନି ନେଇ।
ହେଇରେ ମୋର ଘୋଡ଼ା ମୁହାଁ ସ୍ତ୍ରୀର ଭାଇ, ବାହା ନ ହେଇକି ବସିଛୁ ତ ଓଥରା ହେଇ, ହେଲେ କିଏ ଜାଣେ କେତେବେଳେ ଜନ୍ତୁରାଣ ତତେ ଯିବେ ନେଇ।
ଓହୋ, ମୋ ଭାଇଟା କାହିଁ ଚିଡଉଛ କହିଲ?
କହିବିନି, ତମ ଭାଇ ତମ ପାଇଁ କ'ଣ ଆଣିଛି ଜାଣିଛ? ପଚା ଆମ୍ବ, ଖଟା ଅଙ୍ଗୁର, ପଣସ ପଚି ଯାଇଛି, ଏଇସବୁ ଆଣିଛି। ଆଉ କ'ଣ? ତମ ଭାଇ ଏମିତି ସାବିତ୍ରୀ ଭାର ବାହାନାରେ ଆସିବ, ଏଠି ସପ୍ତାହେ କାଳ ରହିକି ଖାଲି ଭେଣେଇର ଅନ୍ନ ଧ୍ୱଂସ କରିବ। କ'ଣ ନା ମୁଁ ଭାର ନେଇକି ଆଇଛି।
ତମେ ଯାହା କୁହ ଭିଣେଇ ଭାଇ, ମତେ କିଛି ଫରକ ପଡ଼ିବାର ନାହିଁ। ଆଜି ମୁଁ ମୋ ଦେଇର ହାତରନ୍ଧା ସାତ୍ୱିକ ଭୋଜନ ଖାଇବି, ଉଦରକୁ ଶାନ୍ତି କରିବି।
ମାମୁଁ, ତମେ ସବୁ ବର୍ଷ ସାବିତ୍ରୀ କି ଭାର ଫାର ନେଇ କାହିଁକି ଆସୁଛ? ଖାଲିଟାରେ ଆସିଲେ କ'ଣ ଚଳିବନି?
ଆରେ ଭଣଜା, ଇଏ ପରା ଭାଇର କର୍ତ୍ତବ୍ୟ ଆଉ ଭଉଣୀର ଅଧିକାର। ଭଉଣୀ ଯେତେ ବୁଢ଼ୀ ହଉନା କାହିଁକି, ସିଏ ପା ଏ ଘରର ବୋହୂ।
ଶୁଣିଲ, ଶୁଣିଲ ତ ପ୍ରିୟମ୍ବଦା, ତମ ଭାଇ କ'ଣ କହିଲା? ତମକୁ ବୁଢ଼ୀ କହିଲା।
ହଇରେ ବ୍ରଜ, ତୁ ବୁଢ଼ୀ କାହାକୁ କହିଲୁ?
ଦେଇ, ତୁ ବୋଧେ ଭୁଲି ଯାଉଛୁ, ମନେ ପକେଇ ଦଉଛି। ତୁ ପୁରା ପୁଅ ବାହା କରିକି ନାତୁଣୀ ଦେଖି ସାରିଲୁଣୁ, ଆଉ ଗୋଟେ ଝିଅ ବାହା କରି ସାରିଲୁଣୁ। ଦି ଜଣ ଝିଅ ଏବେ ବାହା ହେବା ପାଇଁ ଲାଇନରେ ବି ଲାଗିଛନ୍ତି।
ହଇଓ, ତମେ ଏଇଠି ଠିଆ ହେଇକି ଏମାନଙ୍କ ସାଙ୍ଗରେ ଏମିତି ହସୁଥିବ ନା ଅଚୁ ଘରକୁ ମିଠା ଭାର ନେଇକି ଯିବ?
ଆରେ ଠିକ କଥା, ଡେରି ହେଇଗଲାଣି, ମତେ ଯେତେ ଶୀଘ୍ର ଅଚୁ ଘରକୁ ଯିବାକୁ ପଡ଼ିବ।
ଭାଇ ଭିଣେଇ ଭାଇ, କାଲି ତ ଏକା ସାଙ୍ଗରେ ମିଠା ନେଇ ଯାଇଥିଲେ ହେଇଥାନ୍ତା, ତମେ ତାକୁ କାହିଁ ବାକି ରଖିଲ?
ଆରେ ତତେ ବୋକା ବୁଝେଇ ହବନି। ଆରେ ବାବା, କାଲି ଯଦି ମୁଁ ମିଠା ନେଇକି ଯାଇଥାନ୍ତି ତାହେଲେ ଆଜି ଖଟା ହେଇଯାଇନଥାନ୍ତା। ତେଣୁ ଆଜି ତାଜା ତାଜା ମିଠା ତିଆରି କରି ମୁଁ ଅଚୁ ଘରକୁ ନେଇକି ଯିବି, ହେଲା?
ବୁଝିଲ ଭିଣେଇ ଭାଇ, ତମେ ଏକା କାହିଁକି ଯିବ, ମୁଁ ବି ତମ ସାଙ୍ଗରେ ଯିବି। ଭାରକୁ ଭାର ଦିଆହବ, ଆଉ ଅଚୁର ଯୋଉ ନୂଆ ସଂସାର କରିଛି ତାକୁ ମୁଁ ଆଉ ଥରେ ଦେଖି ଆସିବି।
ଆଣ, ଆସ, ଏଇଠି ରଖ। ରୋଜି, ତୋ ସାବିତ୍ରୀ ବ୍ରତ ପାଇଁକି ସବୁ ଜିନିଷ ଆଣିଛି, ଆଉ କ'ଣ ଦରକାର କହ।
ଦିଦି, ଯଦି ଆଉ କ'ଣ ଦରକାର କହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି।
ସେ କଥା କ'ଣ ମୁଁ କହିପାରିବି? ସେ କଥା ତ ମା କହିବେ ନା।
ଯେତିକି ଆଣିଛନ୍ତି ସେତିକି ବହୁତ ସମୁଦୁଣୀ। ସ୍ନେହ ଶ୍ରଦ୍ଧା ଠାରୁ ଏସବୁ ଜିନିଷ ବଡ଼ ନୁହଁ। ଆଜି ଭଳି ଦିନରେ ଆପଣ ଆପଣଙ୍କ ଝିଅ ଘରକୁ ଆସିଛନ୍ତି, ସେତିକି ହିଁ ଯଥେଷ୍ଟ।
ଉପାସନା, ପୂଜା କାମରେ ମୁଁ ଟିକେ ବିଜି ଅଛି। ତମେ ମାମାଙ୍କ ପାଇଁ ଆଉ ପ୍ରିନ୍ସଙ୍କ ପାଇଁ ଟିକେ ଚା କି କଫି ତିଆରି କରିଦେବ? କମ୍ପ୍ୟୁଟର କ୍ଲାସ୍ ବାହାନାରେ ତମେ କୋଉଠିକି ଯାଉଛ, କାହା ସହିତ ଏନ୍ଜୟ କରୁଛ, ତାର ଇନଫର୍ମେସନ୍ ମୋ ପାଖରେ ଅଛି।
ଆମର ବି ଅଚୁ ଘରକୁ ଭାର ଯାଇଛି। ଯାହାହେଲେ ବି ଏଇଟା ଅଚୁର ପ୍ରଥମ ସାବିତ୍ରୀ। ସିଏ ବି ଦେବଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି।
ଅର୍ଚ୍ଚନା ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇବା ଦରକାର, ଆଉ ତାର ସେ କଷ୍ଟକୁ ତୋ ଶାଶୁ ଶ୍ୱଶୁର ଅନୁଭବ କରିବା ଦରକାର।
ହେ ପ୍ରଭୁ, ମୋ ଝିଅର ଏଇଟା ପ୍ରଥମ ସାବିତ୍ରୀ। ମୁଁ ତମକୁ ପ୍ରାର୍ଥନା କରୁଛି ପ୍ରଭୁ, ମୋ ଝିଅ ତା ସ୍ୱାମୀ ସାଙ୍ଗରେ ସବୁଦିନ ଖୁସିରେ କାଟୁ, ତା ଜୀବନରେ କେବେ ବି କିଛି ଦୁଃଖ ନ ଆସୁ।
ବହୁତ ଦେଇଛନ୍ତି। ଏ ସାହିରେ କାହା ବୋଉ ତା ବାପ ଘରୁ ଏମିତି ସାବିତ୍ରୀ ଭାର ଆଣି ନଥିବ। ସାହି ସ୍ତ୍ରୀ ଲୋକଙ୍କୁ ଡାକିବି ଆଉ ଆଜି ଦେଖେଇବି। ଆଲୋ ହେଇ, ଇଲୋ ସବୁ ତ ଦେଲେ, କାଇଁ ମିଠା ତ ଦେଲେନି? ଝୁଅର ପ୍ରଥମ ସାବିତ୍ରୀ, ପୁଣି ଭାରରେ ମିଠା ନାହିଁ। ଯେତେ ଯାହା ହେଲେ ଆଉ କଣ ଲାଭ? ଆଲୋ ହେ ଅର୍ଚ୍ଚନା, ମୁଁ ସେ କଥାର ମାନେଟା ବୁଝିପାରୁନି, ମତେ ଟିକେ ବୁଝେଇଦବୁ କି?
ବୁଝିପାରିଲିନି ବୋଉ।
କଣ ବୁଝିପାରୁନୁ ମ? ମାନୁଛି ତୋ ବାହାଘରରେ ଏବେ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଛି, ହେଲେ କଣ ହବ, ଏଇଟା ତୋର ପ୍ରଥମ ସାବିତ୍ରୀ, ଏଇଥିରେ କଣ କିଛି କମ ହବା କଥା କହ? ଫଳମୂଳ ତ ଦେଲେ, ମିଠା ଭାର କାଇଁ? ଆମର ଏ ଶୁଖିଲା ଫଳମୂଳ ଦରକାର ନାହିଁ।
ବାପା ବୋଧେ ଭୁଲି ଯାଇଛନ୍ତି।
ଆଉ ଇଲୋ ଝୁଅର ପ୍ରଥମ ସାବିତ୍ରୀ, ବାପା କେମିତି ଭୁଲିଗଲେ ବା?
ମୁଁ ବାପାଙ୍କୁ ଫୋନ୍ କରି ପଚାରି ଦଉଛି ବୋଉ।
କିଛି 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 ଶୁଣିବିନି ମୁଁ, ଏ ଭାର ମୁଁ ଫେରାଇ ଦେବି।
ଏ ସବିତା, ଆଉ ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଇଏ ଅଧା ଖଣ୍ଡିଆ ଭାର ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ଫେରେଇ ଦେବି। ଆ ବିକି, ବିକି, ଆ ଦୀପା, ବିକିକି ଡାକିଲୁ, ଗୋଟେ ଗାଡି ଠିକ କରିବ। ଏ ଭାରତକୁ ମୁଁ ସବୁ ଗାଡିରେ ପୁରେଇକି ତାଙ୍କ ଘରୁ ଫେରେଇ ଦେବି।
ବୋଉ, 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 ମୋ କଥା ଟିକେ ଶୁଣ। କଥା କ'ଣ କି, ଭୁଲଟା ମୋର। ଅର୍ଚ୍ଚନାଙ୍କ ବାପା ମିଠା ଭାର ପାଇଁ ମୋତେ ଟଙ୍କା ଦେଇଥିଲେ, କହିଥିଲେ କି କିଣି ଆଣିବା ପାଇଁ, କାହିଁକିନା ଆଗରୁ କିଣିଲେ ମିଠାଟା ଖରାପ ହେଇଯିବ ନା। ତୁ ଏ ଦେଖ, ଏ ଦେଖ, ଟଙ୍କା ଦେଇଛନ୍ତି ପା, ଦେଖ।
ସତରେ ତମେ ବହୁତ ଭଲ। ମୁଁ ଜାଣିଛି ବାପା ତମକୁ ଟଙ୍କା ଦେଇନାହାନ୍ତି, ହେଲେ ମୋ ବାପାଙ୍କ ସମ୍ମାନ ରକ୍ଷା କରିବା ପାଇଁ ତମେ ଏସବୁ କରୁଛ।
ତୋ ଶ୍ୱଶୁର ଏ ଟଙ୍କା ଦେଇଛନ୍ତି।
ବୋଉ, ମୋତେ ବିଶ୍ୱାସ କର, ଏ ଟଙ୍କାଟା ଅର୍ଚ୍ଚନାଙ୍କ ବାପା ହିଁ ମୋତେ ଦେଇଥିଲେ।